ଆଚ୍ଛା, ତମେ କଣ କର ବାପା ଏଇଠି?
ମ୍ୟାଡ଼ାମ ଟିକେ
ବାହାରେ ରୁହ, ଆଶ୍ରମ ବିଷୟରେ କଣ ଜାଣିଛ? ଯୋଉଟା ସତ ସେଇଟା ହିଁ କୁହ।
ଆଶ୍ରମରେ ତ୍ରିସନ୍ଧ୍ୟା ହୁଏ, ହେଲା, ଭାଗବତ ପଢା ହୁଏ ଆଉ ସତସଙ୍ଗ ହୁଏ।
ଯୋଉ ବାବାଙ୍କ ପାଦ ତଳେ ତୁଳସୀ ରଖା ହେଇଥିଲା, ଭାଗବତ ରଖା ହେଇଥିଲା, ସେ ବାବା କଣ ପ୍ରକୃତରେ, ସେ କଣ କରନ୍ତି?
ସେ ବାବା ନୁହନ୍ତି କି ତୁଳସୀ ରଖିବାର ମୁଁ ଯେବେଠୁ ଅଛି ତୁଳସୀ ରଖିବାର ଦେଖିନାହିଁ। ହେଲା କି? ତୁଳସୀ ରଖିବାର ମୁଁ ଯେବେଠୁ ଅଛି ତୁଳସୀ ରଖିବାର ମୁଁ ଦେଖିନାହିଁ। ହେଲା କି? ସାଧାରଣତଃ ଯେମିତି ଆମର ପୂଜା କରାଯାଏ ସେମିତି ଆମେ ପୂଜା କରୁଛୁ।
ରୁହ ରୁହ, ଟିକେ ରହିଯା ରହିଯା ରହିଯା। ହଁ, ତାପରେ?
କୁହନ୍ତୁ, ଆପଣ କିଛି ବ୍ୟସ୍ତ ହୁଅନ୍ତୁନି, କୁହନ୍ତୁ। ଆପଣ ତାହେଲେ ତାଙ୍କୁ କାହିଁକି ବାବା ନାଁ ଦିଆଯାଇଛି, କାହିଁକି?
କାହିଁକି ତାଙ୍କୁ କୁହାଯାଉଛି କଳ୍କୀ ଅବତାର ବୋଲି କାହିଁକି କୁହାଯାଉଛି?
କଳ୍କୀ ଇଭିନ୍ ଆପଣଙ୍କ ୟୁଟ୍ୟୁବ ଚ୍ୟାନେଲ ନାଁ ବି କଳ୍କୀ ଅବତାର।
ଗୋଟେ ନାଁ ଦେବା ପାଇଁ କଳ୍କୀ ଅବତାର ହୁଏତ ଦିଆଯାଇଛି, କିନ୍ତୁ ଅବତାର କ'ଣ ସେ ନେବେ ନ ନେବେ ସେ ତ ସମୟ କହିବ, ହେଲା କି?
କିନ୍ତୁ ୟୁଟ୍ୟୁବ ଚ୍ୟାନେଲ ନାଁ ବି ଆପଣଙ୍କର କଳ୍କୀ ଅବତାରରେ ତାଙ୍କୁ କଳ୍କୀ ବୋଲିକି ମାନୁଛନ୍ତି ବୋଲି
ଅଛି, କଳ୍କୀ ଅବତାର ଅଛି।
ତାଙ୍କୁ ସିଏ ମଧ୍ୟ କହୁଛନ୍ତି କି ଜଗନ୍ନାଥ ସେ କଥା ହଉଛନ୍ତି, ତାଙ୍କୁ ଜଗନ୍ନାଥ କହୁଛନ୍ତି ମାନେ ସେ କେଟିଏମ୍ ରେ ଯାଇପାରିବେ, ଏମିତି ତଥ୍ୟ ଆସୁଛି।
ଆପଣଙ୍କର କାଲି
ମୁଁ ସେମିତି କିଛି ତଥ୍ୟ ମୋ ପାଇଁ ନାହିଁ, ମୁଁ କହିପାରିବି ନାହିଁ।
ତେବେ ତମେ ଏଇଠି କେତେ ବର୍ଷ ହେଲା ରହୁଥିଲ? ତମେ କଣ ମାନେ ଏଇଠି ଅଲୌକିକତା ପାଇଛ କିମ୍ବା ବାବାଙ୍କର କଣ ଆଶୀର୍ବାଦ ତମେ ପାଇଛ, ସେଇଟା କୁହ।
ପ୍ରଭୁଙ୍କ ଶରଣରେ ଆସିବା ଦିନଠାରୁ ମୋର କେବେ କୌଣସି ଅସୁବିଧା ହେଇନାହିଁ।
ପ୍ରଭୁ ମାନେ କିଏ? ତାଙ୍କ ନାଁ କଣ?
ଯାହାକୁ ଆମେ ପ୍ରଭୁ ମାନୁ।
କାହାକୁ ମାନୁଛନ୍ତି ଆପଣ?
ହଁ, ତାଙ୍କ ନାଁ କଣ? ତାଙ୍କ ନାଁ ବାପା କଣ କୁହ, କିଛି ଅସୁବିଧା ନାହିଁ।
ସତୀଶ ମିଶ୍ର ଜି।
ତମ ପ୍ରବଚନ ଆଜି କୋଉଠି ହଉଛି? ରବିବାର ତ ବନ୍ଦ ଅଛି, ଆଜି କୋଉଠି ହଉଛି? ଭିଡିଓ କାହିଁ କରୁଥିଲ?
ରହିଯା ରହିଯା ଭାଇ ଭାଇ, ରହିଯା ତମେ ରହିଯା।
ଭାଇ, ଆମେ ପଚାରୁଛୁ, ସମସ୍ତେ ପଚାରନ୍ତୁନି। ଆଚ୍ଛା, କିଛି ବ୍ୟସ୍ତ ହଉନି ବାପା, ଯାହା ଫ୍ୟାକ୍ଟ ଆମେ ସେଇଟା ଜଣେଇବା ପାଇଁ ଚାହୁଁଛେ ଲୋକଙ୍କୁ। ତ ତମେ ଯେବେଠୁ ଆସିଛ ବାବାଙ୍କ ଶରଣରେ, ଯାହାଙ୍କୁ କହୁଛ ସତୀଶ ମିଶ୍ର ତାଙ୍କ ନାଁ, କେମିତି ଜାଣିଲ, ତାଙ୍କ ପର୍ଯ୍ୟନ୍ତ କେମିତି ପହଞ୍ଚିଲ?
ମୁଁ ୟୁଟ୍ୟୁବ ଚ୍ୟାନେଲ ଆମର ଯୋଉ ସତ୍ସଙ୍ଗ ହୁଏ, ସଭା ହୁଏ।
ଆପଣ ଜଗନ୍ନାଥ କୋଉଠି ବସନ୍ତି, କୋଉଠି ରେଷ୍ଟ ନିଅନ୍ତି? କୁହାଯାଉଛି ଗୋଟେ ବଡ ଯୋଉ ଶୟନ କକ୍ଷ ରହିଛି, ସେଥିରେ ସାପ ସିଂହାସନ ରହିଛି। ତାହେଲେ କୋଉ ରୁମରେ ସେ ରେଷ୍ଟ ନିଅନ୍ତି? ହଁ ଆଜ୍ଞା, ସେ ରୁମଟା କୋଉଠି ଭାଇ?
ସେ ତାଲା, ଏଇ ତାଲା ଅଛି।
ଟଙ୍କା ନେଇକି ଏଠି ଆସୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି।
ନାଇଁ, ଶୁଣନ୍ତୁ, ପ୍ରଭୁଙ୍କ ନାଁରେ ସେମିତି କିଛି କୁହନ୍ତୁ ନାହିଁ।
ନା, ଆମେ ପ୍ରଭୁଙ୍କ ନାଁରେ କହୁନୁ।
ଆଉ ଯୋଉଭଳି
ନା, ଭାଇ ଭାଇ, ଗୋଟେ ସେକେଣ୍ଡ, ଜାଣିବାକୁ ଚାହୁଁଛୁ।
ସେମିତି ନୁହନ୍ତୁ।